ତାକୁ ପେନ୍ ହେଲା, ନେଇକି ଆଇନୁ, ମୋ ଭାଉଜକୁ ନେଇକି ଆଇନୁ। ସେଦିନ ତାକୁ ଇଞ୍ଜେକ୍ସନ୍ ଫିଜେକ୍ସନ୍ କିଛି ଦେଲେନି। ତାପରେ କହିଲେ, ତାପରେ ଆମେ ନେଇକି ଦେଖେଇଲୁ, କହିଲେ ହଁ ଠିକ୍ ଠାକ୍ ଅଛି। ତାପରେ ପେନ୍ ଇଞ୍ଜେକ୍ସନ୍ କିଛି ବି ଦେଲେନି, ପଇସା ମାଗିଲେ, ଦେଲି ପଇସା ଦେଲୁ 10,000 ଟଙ୍କା। ଦେଲା ପରେ ବି ଆମ ପେସେଣ୍ଟକୁ ନେଇଗଲେ। ନେଇକି ତାଙ୍କର କ'ଣ କଲେ, ମୋ ବଡ଼ ବୋଉକୁ ପଠେଇ ଦେଲେ, କହିଲେ ଯା କପଡ଼ା ନେଇକି ଆସ। ମୁଁ ରୁମ୍ରେ ଥିନି, ମୋ ବଡ଼ ବୋଉ କପଡ଼ା ନେଇକି ଗଲାକୁ ମୋ ପେସେଣ୍ଟ ଆଉ ନାହିଁ। ଡକ୍ଟର ମାନେ ହିଁ ମୋ ଭାଉଜକୁ ମାରିଛନ୍ତି। ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ ସେଇ ସବୁଠୁ ମେନ୍। ସଞ୍ଜୁଲତା ଘଡ଼େଇ ନା କ'ଣ ତା ନା, ସେଇ ମାରିଛି। ଆମକୁ ନ୍ୟାୟ ଦରକାର, ଆମକୁ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଆମ ଛୋଟ ଛୋଟ ଛୁଆ ଦିଟା, ଆମେ କ'ଣ କରିମୁ? ଆଜି ଆମର ହେଇଛି, କାଲି ଆଉ ଜଣଙ୍କର କରିବ, ଆମେ କ'ଣ କରିମୁ? ଆମ ଛୁଆକୁ ବି ନ୍ୟାୟ ଦରକାର। କ୍ଷୀର ଖାଇଲେ ପାଉନି, ସିଏ ଏଠି କାନ୍ଦୁଛି, ସେଇଠି ବଡ଼ ଖାଲି ଭାସୁଛି। ତମେ ମେଡିକାଲ କରୁଛ, ରକ୍ତ ରଖିନ, ରକ୍ତ ପଠେଇ 2 କିଲୋ 3 କିଲୋମିଟର ଆଣିଲେ ରକ୍ତ, ପୁରୁଣା ମେଡିକାଲ ଯିବୁ ରକ୍ତ ଆଣିତେ। ରକ୍ତ ନେଇକି ଆଇଲାକୁ ମୋ ପେସେଣ୍ଟ ନାହିଁ। ତମେ ମେଡିକାଲ କ'ଣ ପାଇଁ କରୁଛ? କହୁଛ ବା ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ, କିଏ ଗଭର୍ଣ୍ଣମେଣ୍ଟ ମେଡିକାଲ କରୁଛ ତମେ? ତମେ ତ ପଇସା ନଉଛ।
ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇବା ସହ ମୃତ ମହିଳାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଭଙ୍ଗାରୁଜା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ବାଣିତିଆ ଗ୍ରାମର ବୈରାଗୀ ଦାସଙ୍କ ସ୍ତ୍ରୀ ରଞ୍ଜିତା ଦାସଙ୍କ ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ଭଦ୍ରକ ଆରଡ଼ି ଛକସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ମହିଳାଙ୍କ ଏକ ଶିଶୁକନ୍ୟା ଜନ୍ମ ହେବାର କିଛି ସମୟ ପରେ ମହିଳାଙ୍କ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀମାନେ ମୃତଦେହ ମେଡିକାଲ ସାମ୍ନାରେ ରଖି ମେଡିକାଲ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଯେଉଁଥିପାଇଁ ମେଡିକାଲ ପରିସର କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା। ସେପଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକମାନେ ଏହିପରି କାଣ୍ଡ ଘଟାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି।
ଘଟଣା ହେଲା, ମୋ ସ୍ତ୍ରୀର ଡେଲିଭରି ହେଲା 3:40, ମାନେ 2:40ର, 25 ତାରିଖ ଡେଟ୍ ଥିଲା। ତାପରେ ମୁଁ ଯେଉଁ ଚେକଅପ୍ କରୁଛି, ସେ ହେଲା ଆମର ପ୍ରଫୁଲ୍ଲ ଘଡ଼େଇ। ତାଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଅଛି। ସିଏ କହିଲେ ଯେ ନର୍ମାଲ୍ ହେବ। ଏମାନେ କହିଲେ ବି ନର୍ମାଲ୍ କରିଦେମୁ। ଯଦି କରିଦେଇ ସାରିଲା ପରେ ଝିଅଟା ମୋର ଜନ୍ମ ହେଲା। ହେଇସାରିଲା ପରେ ବେଡ଼୍ ଉପରୁ ଆଇଲା, ସେ 2 ଖଣ୍ଡ ବିସ୍କୁଟ୍ ବି ଖାଇଛି, ପାଣି ପିଇଛି, ମୋ ସାଙ୍ଗରେ ବି କଥା ହେଇଛି। ତାପରେ ବ୍ଲଡ଼ ସର୍ଟ, ମୁଣାଟାକୁ କାଟି ଦେଇଛନ୍ତି କି ତାର କ'ଣ ହେଇଛି, ମାଣ୍ଡିକି ଫଟେଇ ଦେଇପାରନ୍ତି କ'ଣ, କିନ୍ତୁ ବ୍ଲଡ଼ ମୁଁ ଯେତେବେଳେ ଗନି, ବ୍ଲଡ଼ ନେଇକି ଆଣିଲା ପରେ କିନ୍ତୁ ଗୋଟେ ଏରିଆ ପୁରା ଭାସୁଛି। କିନ୍ତୁ ତାକୁ ଏତିକି ମାଣ୍ଡି ବସେଇଛନ୍ତି, ପୁରା ତଳରୁ ଉପର ଯାଏ ପୁରା ବେଲ୍ଟ ଲଗାଇଛି। କିନ୍ତୁ ତଥାପି ମୁଁ ନିଶ୍ୱାସ ଫାଷ୍ଟ ଚେକିଂ କରିନି, ନିଶ୍ୱାସ ଚାଲୁଥିଲାନି। ମୋତେ କହିଲେ ନା ନାଇଁ, ଇଏ ବଞ୍ଚିଛି, ତୁ କଟକ ଯେତେ ଶୀଘ୍ର ନେଇକି ଯା। ଆମ୍ବୁଲାନ୍ସ ଫେରେ ବୁକିଂ କଲେ। ବୁକିଂ କଲା ପରେ ବି ସେ ଆମ୍ବୁଲାନ୍ସକୁ ମନା କରିଛନ୍ତି। ଫେରେ ଆମ ଆଶା ଦିଦି ସାଙ୍ଗରେ ଫେର ମୁଁ ଆମ୍ବୁଲାନ୍ସ ବାଲା ଫୋନ୍ କଲି। ଫୋନ୍ କଲା ପରେ ଫେର ଆମ୍ବୁଲାନ୍ସ ଆଇଲା। ବାଲେଶ୍ୱରରୁ ସେ ଆସିଥିଲା, ଆସି କେଉଁଠି ତାରିଣୀ ନା କେଉଁଠି ଯାଇଥିଲା, ସେ ଏଠିକି ଆସିଲା। ଆସିଲା ପରେ ଦେଖିଲା ବେଳକୁ ମାନେ ପେସେଣ୍ଟ ନେଇଗଲାକୁ ଅଧା ପୁରା ଏଠି ନିଶ୍ୱାସ ଚାଲୁଥିଲାନି। ତା ବି ସେ ବି କହିଲେ ଯେ, କହିଲେ ପେସେଣ୍ଟ ତ ନାହିଁ, ତୁମେ ଚାଲ ଦେଖିବା। ସେଠି କଟକ ନେଇ ସାରିଲା ପରେ ତମେ ମଲା ପେସେଣ୍ଟକୁ ନେଇକି ଆସ। ପୁରା କଣ୍ଟା, ପୁରା ହାଡ଼ ଗୋଡ଼ ସବୁ ପୁରା ଟାଣ ହେଇଯାଇଥିଲା। ତାପରେ ଇଏ କରିକି ଏଇ ଆସିନି। କିନ୍ତୁ ମୋର ସବୁ ରିପୋର୍ଟ ବାହାରିଲା ଯେ ଗୋଟେ 25 ଦିନ ଟାଇମ୍ ଦେଇଛନ୍ତି। କହିଲା ଏଟା ସେଇଠି ମେଡ଼ିକାଲ ତୁମର ସବୁ ଜଙ୍ଘର ବେଲ୍ଟ ଖୋଲିକି ଦେଖିଲେ, କିନ୍ତୁ ଜଙ୍ଘର ସବୁ ଚିହ୍ନ ପଡ଼ିଛି, ଆଙ୍ଗୁଳି ଚିହ୍ନ। ମୁଁ ଭାବୁଛି ମୋର ମାରି ଦେଇଛନ୍ତି, ମୋର ନ୍ୟାୟ ଦରକାର, ବାସ୍ ମୁଁ ଏତିକି ଚାହୁଁଛି। ମୋ ଦୁଇଟା ଛୋଟ ଛୋଟ ପିଲାକୁ ମୁଁ କ'ଣ କରିବି? କାହିଁକିନା ମୁଁ ବିଦେଶ ଖଟିଆ ଲୋକ, ମୋର ମାଆଟେ ନାହିଁ, ବାପ ଅଛି, ବାସ୍, ମୋର ଆଉ କେହି ନାହାନ୍ତି। ଏ ଛୁଆ ଦୁଇଟାକୁ ନେଇକି ମୁଁ ଚଳିବି। ଯେଉଁମାନେ ଥିଲେ କିନ୍ତୁ ତାଙ୍କ ନାଁ ତ ଜାଣେ, କିନ୍ତୁ ଭିତରକୁ ତ ପଶେଇ ଦେଉନି। କିନ୍ତୁ ଜବରଦସ୍ତ ବ୍ଲଡ଼ ନେଇକି ମୁଁ ପଶିବା ପାଇଁ ଚେଷ୍ଟା, ତଥାପି ପଶେଇ ଦେଉନାହାନ୍ତି। ତଥାପି ମୋତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଯେ ତୁ ଯା ନା ଭିତରକୁ। ଡାକ୍ତର ଥିଲେ ପ୍ରଫୁଲ୍ଲ ସାର୍, ସବୁ ପ୍ରଫୁଲ୍ଲ ଘଡ଼େଇ ଯେ ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।